ଦଳିତଙ୍କ ସମର୍ଥନରେ କଂଗ୍ରେସର ଆଜି ଦେଶବ୍ୟାପୀ ଅନଶନ ଓ ଧାରଣା ଜାରି ରହିଛି। ଦିଲ୍ଲୀର ରାଜଘାଟରେ ବି ଚାଲିଛି ଅନଶନ। ତେବେ ଅନଶନ ସ୍ଥଳରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପହଞ୍ଚିବା ପୂର୍ବରୁ ବଡ଼ ବିବାଦ ସୃଷ୍ଟି ହୋଇଛି। ଅନଶନ ସ୍ଥଳରୁ ଫେରି ଆସିଛନ୍ତି ଦଳର ନେତା ଜଗଦୀଶ ଟାଇଟଲର ଓ ସଜ୍ଜନ କୁମାର। ଦିଲ୍ଲୀ କଂଗ୍ରେସ ସଭାପତି ଅଜୟ ମାକରଙ୍କ ସହ ଆଲୋଚନା ପରେ ଉଭୟ ନେତା ଅନଶନ ସ୍ଥଳରୁ ଚାଲି ଆସିଥିଲେ। 1984 ଶିଖ ଦଙ୍ଗାରେ ଜଗଦୀଶ ଟାଇଟଲର ଓ ସଜ୍ଜନ କୁମାର ଅଭିଯୁକ୍ତ ଅଛନ୍ତି। ବିରୋଧ ଆଶଙ୍କାରେ ଉଭୟଙ୍କୁ ଅନଶନ ସ୍ଥଳରୁ ଫେରାଇ ଦିଆଯାଇଥିବା କଥା କୁହାଯାଉଛି। ତେବେ ଟାଇଟଲର କହିଛନ୍ତି, ସେ ସଭାସ୍ଥଳ ଛାଡ଼ି ନାହାନ୍ତି, ଲୋକଙ୍କ ପାଖରେ ଯାଇ ବସିବାକୁ ସେ ଚାହୁଁଛନ୍ତି। ସେ କହିଛନ୍ତି, ସିବିଆଇ ତାଙ୍କୁ ମାମଲାରେ କ୍ଲିନ୍ ଚିଟ୍ ଦେଇସାରିଛି, ତାଙ୍କ ବିରୋଧରେ କୌଣସି ଅଭିଯୋଗ ନାହିଁ। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ରାଜଘାଟରେ ପହଞ୍ଚିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ 8 ଘଣ୍ଟାର ଅନଶନ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ଏବଂ ଦିଲ୍ଲୀ ରାଜଘାଟରେ ଯେତେବେଳେ ଅନଶନ କରାଯାଉଛି, ଆପଣ ସିଧାସଳଖ ଚିତ୍ର ତାର ଦେଖିପାରୁଛନ୍ତି। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ କର୍ମୀମାନେ ମଧ୍ୟ ଆଜି ରାଜଘାଟରେ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ଦେଶରେ ଥିବା ପ୍ରତ୍ୟେକ ରାଜ୍ୟର କାର୍ଯ୍ୟାଳୟରେ ମଧ୍ୟ ଅନଶନ କରୁଛନ୍ତି କଂଗ୍ରେସର ନେତାମାନେ ଏବଂ କର୍ମୀମାନେ। ଦିଲ୍ଲୀର ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି, ରାଜଘାଟର ଚିତ୍ର। ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି ଏବଂ ଅନଶନରେ ବସିବେ ରାହୁଲ ଗାନ୍ଧୀ। ଦଳିତଙ୍କ ସମର୍ଥନରେ କଂଗ୍ରେସର ଆଜି ଦେଶବ୍ୟାପୀ ଅନଶନ ଓ ଧାରଣା ଜାରି ରହିଛି। ଦିଲ୍ଲୀର ରାଜଘାଟରେ ବି ଚାଲିଛି ଅନଶନ। ରାହୁଲ ଗାନ୍ଧୀ, କଂଗ୍ରେସର ଅଧ୍ୟକ୍ଷ ମଧ୍ୟ ପହଞ୍ଚି ସାରିଛନ୍ତି ଦିଲ୍ଲୀ ରାଜଘାଟରେ ଏବଂ ସିଧାସଳଖ ଚିତ୍ର ରହିଛି ଆପଣମାନଙ୍କ ସମ୍ମୁଖରେ। ଯେଉଁଭଳି ଭାବରେ ଏପ୍ରିଲ 2 ତାରିଖରେ ମଧ୍ୟ ଭାରତ ବନ୍ଦର ଡାକରା ଦେଇଥିଲା ଦଳିତ ସଂଗଠନ ଏବଂ ଅନେକ ହିଂସାକାଣ୍ଡ ମଧ୍ୟ ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହାପରେ କଂଗ୍ରେସ ସମର୍ଥନ ମଧ୍ୟ କରିଥିଲା ଏହାକୁ ଏବଂ ଏବେ ଅନଶନର ଯେଉଁ ଉପାୟ ନେଇଛି କଂଗ୍ରେସ, ରାଜଘାଟର ଦିଲ୍ଲୀ ରାଜଘାଟରେ ବସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଧାରଣା ସହ ଅନଶନ ମଧ୍ୟ ଜାରି ରଖିବେ। ଦୀର୍ଘ 8 ଘଣ୍ଟା ଅନଶନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ତ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ।
अरे बाबा, हम आ रहे हैं, आ रहे हैं, आ रहे हैं। जा कौन रहा है? अब मिलने, वर्कर्स को मिलने जाना चाहिए बैठ के। हाँ, ऐसे।
ସିଧାସଳଖ ଚିତ୍ର ରହିଛି ଆପଣମାନଙ୍କ ସମ୍ମୁଖରେ, ଦିଲ୍ଲୀ ରାଜଘାଟର ଚିତ୍ର, ଯେଉଁଠି ଅନଶନରେ ବସିବେ ରାହୁଲ ଗାନ୍ଧୀ। 11:30ରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବାର, ଅନଶନ ଆରମ୍ଭ କରିବାର ଯାହା କାର୍ଯ୍ୟକ୍ରମ ରହିଥିଲା, ତାହା ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ ବିଳମ୍ବ ହୋଇଥିଲା। ବର୍ତ୍ତମାନ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ, ରାଜଘାଟରେ ପହଞ୍ଚି ସାରିଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିସାରିଛନ୍ତି। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି ଏବଂ ଯାହା ସୂଚନା ରହୁଛି ଯେ ଦୀର୍ଘ 8 ଘଣ୍ଟା ଧରି ଉପବାସରେ ରହିବେ ରାହୁଲ ଗାନ୍ଧୀ ଏବଂ ଏଥିସହିତ କଂଗ୍ରେସର ଅନେକ କର୍ମୀ ଏବଂ ନେତାମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ, ଜିଲ୍ଲା କାର୍ଯ୍ୟାଳୟରେ ଅନଶନରେ ବସିବାର ସୂଚନା ରହିଛି।
मैंने उनसे पूछा कितने बजे आ रहे हैं, उन्होंने कहा 1 बजे आ रहे हैं।
ठीक है, आपको जाने को नहीं कहा गया, आप यहाँ रहेंगे।
बस। नहीं, प्लीज यार, प्लीज प्लीज प्लीज। मैं यहीं बैठ रहा हूँ, मैं यहीं बैठ रहा हूँ।
ଦଳିତଙ୍କ ସମର୍ଥନରେ କଂଗ୍ରେସର ଆଜି ଦେଶବ୍ୟାପୀ ଅନଶନ ଓ ଧାରଣା ଜାରି ରହିଛି। ତେବେ ଦଳିତଙ୍କ ସମର୍ଥନରେ ରାହୁଲ ଗାନ୍ଧୀ ମଧ୍ୟ ଆଜି ଅନଶନରେ ବସୁଛନ୍ତି। ଦିଲ୍ଲୀର ରାଜଘାଟରେ ରାହୁଲ ଗାନ୍ଧୀ ଅନଶନରେ ବସିବେ ଏବଂ ପହଞ୍ଚି ସାରିଛନ୍ତି ରାଜଘାଟରେ ରାହୁଲ ଗାନ୍ଧୀ। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ବର୍ତ୍ତମାନ ସମୟରେ ଅଛନ୍ତି ଦିଲ୍ଲୀର ରାଜଘାଟରେ ଏବଂ ଦୀର୍ଘ 8 ଘଣ୍ଟା ଧରି ଉପବାସ ରହିବା ନେଇ ମଧ୍ୟ ସୂଚନା ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ, ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ପ୍ରଦୀପ ମାଝୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ଯେଉଁ ଦଳିତ ସଂଗଠନ କଥା କୁହାଯାଉଥିଲା, SC/ST ଆକ୍ଟରେ ପରିବର୍ତ୍ତନ କରିବା କଥା କୁହାଯାଉଥିଲା ଏବଂ ତାପରେ କଂଗ୍ରେସ ମଧ୍ୟ ତାକୁ ସମର୍ଥନ କରୁଛି, ଆଜି ଉପବାସ ମଧ୍ୟ କରାଯାଉଛି, ଏହାକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ସାରା ଦେଶରେ ଗୋଟେ ଭୟର ବାତାବରଣ। ଏଠି ମନୁଷ୍ୟ ମନୁଷ୍ୟକୁ ଡରିବା ଆରମ୍ଭ କଲେଣି, ଜାତି ଜାତିକୁ, ଧର୍ମ ଧର୍ମ ନାଁରେ ଜାତି ଜାତି ଧର୍ମ ଧର୍ମକୁ ଡରୁଛନ୍ତି। ବଞ୍ଚିବାର ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କଂଗ୍ରେସ ସମୟରେ ତିଆରି ହେଇଥିଲା ସାରା ଭାରତବର୍ଷରେ, ତାହା ଆପାତତଃ ନଷ୍ଟ ହୋଇସାରିଲାଣି। ଏବଂ ଯୋଉ ଏସସି ଏବଂ ଏସଟି ମାନଙ୍କ ପ୍ରତି ଯୋଉ ଅନ୍ୟାୟ ଏବଂ ଅତ୍ୟାଚାର ସାରା ଦେଶରେ ବଢି ଚାଲିଛି, ପ୍ରତ୍ୟେକ ଦିନ କେହି ନା କେହି ଧର୍ଷଣର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ କାହାର ନା କାହାର ରକ୍ତ ବହୁଛି, ପ୍ରତ୍ୟେକ ଦିନ କେହି ନା କେହି ନିର୍ଯାତିତ ହେଉଛନ୍ତି, ଲାଞ୍ଛିତ ହେଉଛନ୍ତି, ଭର୍ତ୍ସିତ ହେଉଛନ୍ତି। ଇଏ ଏକ ନୀତିଦିନିଆ ଘଟଣା ଘଟିଗଲାଣି ଭାରତବର୍ଷରେ। ଏଠାରୁ ମୁକ୍ତି ପାଇବା ପାଇଁ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଛନ୍ତି, ସାରା ଭାରତବର୍ଷରେ ଆଜି ଉପବାସ ରହି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କଂଗ୍ରେସ ଦଳର ନେତା, କର୍ମୀ ଏବଂ ସମର୍ଥକମାନଙ୍କୁ ଯେ ସେମାନେ ସମସ୍ତେ ଗୋଟେ ଦିନ ଉପବାସ ରୁହନ୍ତୁ ଏବଂ ଆଗାମୀ 29 ତାରିଖ ଦିନ ମହାସମାବେଶ ହେବ ରାମଲୀଳା ମଇଦାନଠାରେ ଏବଂ ପ୍ରତ୍ୟେକ କଂଗ୍ରେସ କର୍ମୀ ଗୋଟେ ଶାନ୍ତିର ବାତାବରଣ ବାର୍ତ୍ତା ନେଇ ରାହୁଲ ଗାନ୍ଧୀଙ୍କ ଠାରୁ ଏବଂ କଂଗ୍ରେସ ପାର୍ଟି ଠାରୁ ଭାରତ ବର୍ଷରେ ସେମାନେ କିପରି ଭାବରେ ଶାନ୍ତି ପ୍ରତିଷ୍ଠା ହେବ ସେଥିପାଇଁ ଉଦ୍ୟମ ଆରମ୍ଭ କରିବେ। ଇଏ ଏକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି ରାହୁଲ ଗାନ୍ଧୀ, ଯୋଉଟାକି ଆଜି ସାରା ଭାରତ ବର୍ଷ ଏହାକୁ ପାଳନ କରୁଛି।
ତେବେ ଶ୍ରୀଯୁକ୍ତ ମାଝୀ, ଅନ୍ୟପକ୍ଷରେ ଯେଉଁ ନିର୍ବାଚନ ଆଗକୁ ଆସିବାର ରହିଛି, ଯେଉଁ ରାଜ୍ୟର ନିର୍ବାଚନ ଏବଂ ତା ସହିତ ଯଦି ଆମେ 2019 ନିର୍ବାଚନ କଥା ମଧ୍ୟ କହିବା, ତାକୁ ହିଁ ଆଧାର କରି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ବାରମ୍ବାର କିଛି ନା କିଛି ପ୍ରସଙ୍ଗକୁ ବଡ଼ ଆକାରରେ ଗ୍ରହଣ କରୁଛନ୍ତି ଏବଂ ତାକୁ ନେଇ ଅନଶନ ମଧ୍ୟ ଆରମ୍ଭ କରୁଛନ୍ତି, ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି ଏବଂ ରାଜନୈତିକ ସମୀକରଣକୁ ଆଉ ଏକ ନୂଆ ଦିଗ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ବୋଲି କୁହାଯାଇପାରିବ କି? ଆପଣଙ୍କ ମତ କଣ?
ନିର୍ବାଚନ ସହିତ ଏ ପ୍ରସଙ୍ଗର କୌଣସି ଲିଙ୍କ ନାହିଁ ବା କୌଣସି ତାର ଯୋଡ଼ି ହେବ ନାହିଁ। କାରଣ ଆପଣ ଦେଖିବେ 2014 ଠାରୁ ଏ ସରକାର ଆସିଲା ପରଠାରୁ ବିଶେଷ କରି ଦଳିତ ମାନଙ୍କ ପ୍ରତି ଯୋଉ ପ୍ରକାର ଭାବରେ ଏଟ୍ରୋସିଟି ବଢିଛି, ଅନ୍ୟାୟ ବଢିଛି, ଇଏ କେବେ ମଧ୍ୟ ଭାରତୀୟ ଇତିହାସରେ ଏଭଳି ଦେଖାଯାଇନଥିଲା। ଇଂରେଜ ଶାସନରେ ମଧ୍ୟ ଦଳିତମାନଙ୍କ ପ୍ରତି ଏତେ ପରିମାଣର ଅତ୍ୟାଚାର ହଉନଥିଲା, ଯାହାକି ଭାରତୀୟ ଜନତା ପାର୍ଟି ସରକାରରେ ହେଲା। ଏବଂ ମାରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ବାରମ୍ବାର ଦଳିତ ଧର୍ଷଣର ଶିକାର ହେଇଛନ୍ତି ଏବଂ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ କୁନ୍ଦୁଲି ଘଟଣା ଏକ ଅଭିନବ ଘଟଣା, ଗୋଟେ ଏଭଳି ଘୃଣ୍ୟ କାମ ଭାରତୀୟ ଜନତା ପାର୍ଟି ସରକାର ଏବଂ ବିଜୁ ଜନତା ଦଳ ସରକାରରେ ହେଇପାରେ ତାହା ବିଶ୍ୱାସ ମଧ୍ୟ କରି ହେଉନାହିଁ। ଏବଂ ପୁରା ଭାରତବର୍ଷ ଆଜି ପୃଥିବୀରେ ଏଇ ଅତ୍ୟାଚାର ଏବଂ ଉତ୍ପୀଡ଼ନ ଯୋଗୁଁ ଗୋଟେ କୁଖ୍ୟାତି ଅର୍ଜନ କରିଛି। ତ ୟାକୁ ଆମେ କେବେ ମଧ୍ୟ ଯୋଡ଼ିବା କଥା ନୁହଁ ନିର୍ବାଚନ ସହିତ। ଇଏ ହେଉଛି ମାନବିକତାର ପ୍ରସଙ୍ଗ, ଇଏ ସାମାଜିକ ପ୍ରସଙ୍ଗ ଏବଂ ସାମାଜିକ ନ୍ୟାୟ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରି ଆସିଛି ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ, ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାମାଜିକ ନ୍ୟାୟ ପାଇଁ ଜୋରଦାର ଲଢ଼େଇ ହେବ, ଇଏ ସନ୍ଦେଶ ସେ ଦେଇସାରିଛନ୍ତି। ଏବଂ ରାମଲୀଳା ମଇଦାନରୁ ଏପ୍ରିଲ 29 ତାରିଖ ଦିନ ସେ ସମ୍ବାଦ କରିବେ ଭାରତୀୟଙ୍କ ସହିତ ଏବଂ ସାମାଜିକ ନ୍ୟାୟ ପାଇଁ ଜୋରଦାର ଲଢ଼େଇ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ କଂଗ୍ରେସ ନେତା ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜି କଂଗ୍ରେସ ଅନଶନ ଆରମ୍ଭ କରୁଛି ଏବଂ ଦେଶବ୍ୟାପୀ କଂଗ୍ରେସର ନେତାମାନେ କର୍ମୀମାନେ ଅନଶନରେ ବସୁଛନ୍ତି। ରାଜଘାଟରେ ମଧ୍ୟ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି, କଂଗ୍ରେସର ଅଧ୍ୟକ୍ଷ, ସେ ମଧ୍ୟ ଉପବାସ ରହିବେ ବୋଲି ସୂଚନା ରହିଛି।
कोई केस नहीं है, कोई केस नहीं है। पहली बात, you must remember this, there is no case on me. There is the inquiry and that CBI has cleared me 3 times. So there is no case on me. I have not got a FIR. Nobody has asked me. No case is going on. कोई किसी ने नहीं कहा मुझे। नहीं, मैं गया था, मैं वर्कर्स के साथ बैठ, यार 10 साल से मैं बैठता ही हूँ। I always sit with them. It's wrong thing. It's I know. Ajay Maken से मैंने पूछा है कि राहुल जी कब।